ମଣିଷ ଭଳି ଗୋଟିଏ ଛେଳିର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସେ ମରିଗଲା ପରେ ତାକୁ ପୋତା ନଯାଇ ଦାହ କରାଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବୁଢ଼ୀ କାପୁଡ଼ି ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଳି ଗାଁ। ଛେଳିଟି ଏହି ଗାଁର। ଏଇଠି ଦେଖିବାକୁ ମିଳିଛି ମଣିଷ ଓ ପଶୁ ଭିତରେ ଥିବା ଅନାବିଳ ସମ୍ପର୍କ, ପଶୁ ଓ ମଣିଷ ଭିତରେ ଥିବା ଭଲ ପାଇବା। ଏ ସ୍ୱାମୀ ସ୍ତ୍ରୀ ପୁଅ ଭଳି ସ୍ନେହ ଦେଉଥିବା ଛେଳିଟିର ନାଁ ଦେଇଥିଲେ ମାତାଲ। ତାର ମୃତ୍ୟୁ ପରେ ମଣିଷ ସମାଜ ଭଳି ଛେଳିର ଅନ୍ତିମ ସତ୍କାର କରିଛନ୍ତି ସେମାନେ। ବୁଢ଼ୀ କାପୁଡ଼ି ପଞ୍ଚାୟତ ତେନ୍ତୁଳି ଗ୍ରାମର ଦମ୍ପତି ଧନେଶ୍ୱର ନାୟକ ଓ ସ୍ତ୍ରୀ ମିନତୀ ନାୟକ। ଉଭୟଙ୍କ ବିବାହ 30 ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନେ ନିଃସନ୍ତାନ ଥିଲେ। ସନ୍ତାନ ପାଇଁ ଅନେକ ଉପଚାର କଲେ ଓ ଉପାସ ବ୍ରତ ମଧ୍ୟ ରଖିଲେ, ହେଲେ ଈଶ୍ୱରଙ୍କ ଆଶୀର୍ବାଦ ମିଳିଲା ନାହିଁ। ସେମାନେ ଗରିବ ପରିବାର ହେଇଥିବାରୁ ଘରେ ଛେଳି ପାଳୁଥିଲେ। ସେମାନଙ୍କର ପ୍ରାୟ 30ରୁ ଉର୍ଦ୍ଧ୍ୱ ଛେଳି ଅଛନ୍ତି। ହେଲେ ତାଙ୍କ ଭିତରେ ଏ ଛେଳି ମାତାଲ ଥିଲା ସମ୍ପୂର୍ଣ୍ଣ ଅଲଗା। ନିଜର କେହି ପିଲା ନଥିବାରୁ ଛେଳିଟିକୁ ପୁଅ ଭଳି ସ୍ନେହ ଦେଉଥିଲେ। ଛେଳିଟି ତାଙ୍କ ପାଖରେ ଶୁଏ, ମଣିଷ ଭଳି ଭାତ ଡାଲି ଖାଏ। ଦୀର୍ଘ 8 ବର୍ଷ ଧରି ଏହି ଦମ୍ପତି ସହ ରହୁଥିଲା ମାତାଲ। ଛେଳିଟି ଯେଉଁଠି ଥିଲେ ବି ମାତାଲ ନାଁ ଧରି ଡାକିଦେଲେ ପାଖକୁ ଚାଲି ଆସୁଥିଲା। ଆଉ ପଶୁ ଭଳି ଖାଦ୍ୟ ନ ଖାଇ ମଣିଷ ଯାହା ଖାଏ ସେୟା ହିଁ ଖାଉଥିଲା। ମିନତୀ ନିଜ କୋଳରେ ଛୁଆଟେ ଧରିବା ପାଇଁ ଅନେକ ଆଶା ବାନ୍ଧିଥିବା ବେଳେ ଭଗବାନ ତାଙ୍କ କୋଳରେ କୌଣସି ସନ୍ତାନ ନ ଦେବାରୁ ଏହି ଖାସିଟି ଉପରେ ସବୁ ସ୍ନେହ ଅଜାଡ଼ି ଦେଇଥିଲେ। ତାକୁ ମା ଭଳି ଯତ୍ନ ନେଉଥିଲେ। ବୁଧବାର ଦିନ କୌଣସି କାରଣରୁ ଛେଳିଟିର ମୃତ୍ୟୁ ହୋଇଗଲା। ଏଥିରେ ଖୁବ୍ ଭାଙ୍ଗି ପଡ଼ିଥିଲେ ସ୍ୱାମୀ ସ୍ତ୍ରୀ। ପରେ ସାହି ପଡ଼ିଶାଙ୍କୁ ଡାକି ତାର ମଣିଷ ଭଳି ଶେଷକୃତ୍ୟ ସମ୍ପନ୍ନ କଲେ। ନିଜ ବାଡ଼ିରେ କାଠ ଲଗାଇ ଦାହ କରିଥିଲେ। ଚାରିଖଣ୍ଡ ବାଉଁଶ କୋକେଇ କରି ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କ ଗହଣରେ ଜୁଇରେ ନିଆଁ ଲଗାଇ ଛେଳି ମାତାଲର ଅନ୍ତିମ ସଂସ୍କାର କରିଥିଲେ। ଏବେ କରୋନା ଭୟରେ ମଣିଷର ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ନିଜ ଲୋକ, ବନ୍ଧୁବାନ୍ଧବ ଶବର ପାଖ ମାଡ଼ୁନଥିବା ବେଳେ ଏହି ଦମ୍ପତି ଏକ ପଶୁକୁ ପୁଅ ଭଳି ସ୍ନେହ ଦେବା ସହ ତାର ମୃତ୍ୟୁ ପରେ ଶବ ସତ୍କାର କରିବା ଚର୍ଚ୍ଚାର ବିଷୟ ହୋଇଛି। କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।